ନମସ୍କାର ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଯଥା ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟ ଗମନାଗମନ କରିବାକୁ ଯାଉଛନ୍ତି ମେଷ ରାଶିକୁ 13 ଏପ୍ରିଲ ଶନିବାର ଦିନ ଏବଂ ଏହି ଦିନଠାରୁ ହିନ୍ଦୁମାନଙ୍କର ନବବର୍ଷ ଆରମ୍ଭ ହୁଏ। କାରଣ ଏହି ଦିନ ସୂର୍ଯ୍ୟ ରାଶିର ପ୍ରଥମ ଚିହ୍ନ ମେଷରେ ପ୍ରବେଶ କରନ୍ତି ଏବଂ ଏଠାରୁ ସମସ୍ତ ରାଶି ଚିହ୍ନ ଦେଇ ଯାତ୍ରା କରିବାର ଚକ୍ର ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏହି ବର୍ଷ ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଗତି କରିବେ, ବୃହସ୍ପତି ସହିତ ଏକ ସଂଯୋଗ ହେବ। ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ମିଳନ ହେତୁ ସମସ୍ତ ରାଶି ଚିହ୍ନ ଉପରେ ପଣା ସଂକ୍ରାନ୍ତିରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷଠାରୁ ମୀନ ପର୍ଯ୍ୟନ୍ତ 11ଟି ରାଶିର ରାଶିଫଳ। ଏଥିମଧ୍ୟରୁ 9ଟି ରାଶି ଏହି ସଂକ୍ରାନ୍ତି ପରଠାରୁ ଧନବାନ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ତିଥି ନକ୍ଷତ୍ର ବିଷୟରେ। ପଣା ସଂକ୍ରାନ୍ତି ଏଥର ଏପ୍ରିଲ ଶୁକ୍ରବାର ଦିନ ପୂରଭସା ନକ୍ଷତ୍ରରେ ପଡ଼ିବାକୁ ଯାଉଛି। ସୂର୍ଯ୍ୟ ମୀନ ରାଶିରୁ ବାହାରକୁ ଯାଇ ମେଷ ରାଶିରେ ଗତି କରିବ, ଯାହା ରାତି 12 ଘଣ୍ଟିକା 14 ମିନିଟରୁ ଆରମ୍ଭ ହୋଇ 6 ଘଣ୍ଟିକା 32 ମିନିଟ୍ ପର୍ଯ୍ୟନ୍ତ ଆରମ୍ଭ ହେବ। ଶୁଭ ସମୟ ବିଷୟରେ କହିବାକୁ ଗଲେ, ଶୁଭ ସମୟ ଅପରାହ୍ନ 4ଟା 26ରୁ ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ଗୁରୁତ୍ୱ ହେଉଛି, ଏହି ଦିନ ନୂତନ ବର୍ଷର ଆରମ୍ଭ ବୋଲି ବିବେଚନା କରାଯାଏ। ଏହାକୁ ନୂତନ ବର୍ଷ ଭାବରେ ପାଳନ କରାଯାଏ। ସୂର୍ଯ୍ୟ ଭଗବାନଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ତେଣୁ ତାଙ୍କର ଗମନାଗମନ ଆମ ସମସ୍ତଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି କାରଣରୁ ପଣା ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ଆବଶ୍ୟକ। ଏହା ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ଏହି ଦିନ ଫସଲ ଅମଳର ଆରମ୍ଭ ଭାବରେ ବିବେଚନା କରାଯାଇଥିବାରୁ ପଣା ସଂକ୍ରାନ୍ତି ଦିନ କୃଷି ଏବଂ କୃଷକମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିରେ ସୂର୍ଯ୍ୟଙ୍କର ଗମନାଗମନର ପ୍ରଭାବ କେଉଁ କେଉଁ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ଗମନାଗମନ କରିବେ। ତେଣୁ ଏହି ଗମନାଗମନ ମେଷମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ପ୍ରମାଣିତ ହେବ। ଯେଉଁମାନେ ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନେ ବିଶେଷ ଉପକୃତ ହେବେ। ପଦୋନ୍ନତି ସହିତ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଏହା ସହିତ ମେଷ ରାଶିର ନିଯୁକ୍ତି ବ୍ୟକ୍ତିମାନେ ମଧ୍ୟ ଆର୍ଥିକ ଲାଭ ପାଇଁ ସୁଯୋଗ ପାଇବେ। ମେଷ ରାଶି ବିଶିଷ୍ଟ ବ୍ୟକ୍ତିମାନେ ଏକ ଦୃଢ଼ ସ୍ଥିତି ପହଞ୍ଚି ପାରିବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ବିଦେଶରେ କାମ କରନ୍ତି, ସେମାନେ ନିଜ କ୍ୟାରିୟରରେ ସଫଳତା ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଯେଉଁମାନେ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇବେ। ତୁମର ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟ ଉପରେ ଧ୍ୟାନ ଯିବ। ଯଦି ଆପଣ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ପାଇବେ। ମିଥୁନ ରାଶି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏପରି ଆୟ ସୁଯୋଗ ପାଇବେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏକା ସାଙ୍ଗରେ ସେହି ଲୋକମାନେ ଯେଉଁମାନେ ତୁମକୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର କ୍ୟାରିୟରରେ ଅଗ୍ରଗତି କରିବାକୁ ଅନୁମତି ଦେଉନଥିଲେ, ସେମାନେ ତୁମ ପଛରେ ଦେଖାଯିବେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଏକ ବଡ଼ ଡିଲ୍ ପାଇପାରିବେ। ବ୍ୟବସାୟରେ ମଧ୍ୟ ଲାଭ ପାଇବା ପାଇଁ ଅନେକ ସୁଯୋଗ ମିଳିବ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କ ଗମନାଗମନ କର୍କଟ ରାଶି ଚିହ୍ନ ଥିବା ଲୋକମାନଙ୍କ ପାଇଁ ଖୁସି ଆଣିଦେବ। ଏହି ସମୟରେ କର୍ମକ୍ଷେତ୍ରରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଏଥିସହିତ ଯେଉଁମାନେ ସରକାରୀ ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନେ ସଫଳତା ପାଇବେ। ଏକ ବଡ଼ ପଦବୀ ପାଇପାରନ୍ତି। କର୍ମକ୍ଷେତ୍ରରେ ନିୟୋଜିତ ଥିବା ଲୋକଙ୍କ ଦରମା ବୃଦ୍ଧି ହୋଇପାରେ ଏବଂ ନୂତନ ଆୟର ଉତ୍ସ ଖୋଲିବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଦର୍ଶକ ବନ୍ଧୁ, ସିଂହ ରାଶିର ଲୋକମାନଙ୍କ ପାଇଁ ଏହା ଏକ ପରିବର୍ତ୍ତନର ସମୟ ହେବ। ସମାଜରେ ତୁମର ମାନ ଏବଂ ସମ୍ମାନ ବୃଦ୍ଧି ପାଇବ ଏବଂ ତୁମେ ତୁମର ଆଖପାଖର ଲୋକଙ୍କୁ ପରାମର୍ଶ ଦେବ। ଆପଣଙ୍କର ପରାମର୍ଶ ଗୁଡ଼ିକ ମଧ୍ୟ ପ୍ରଶଂସିତ ହେବ। ସେହି ସମୟରେ ଯଦି ଆପଣ ଏକ ସରକାରୀ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ସେହି ସମୟରେ ଯଦି ତୁମେ ତୁମର ଅଧିକାରୀଙ୍କ ସହ ରୁହ, ତୁମେ ଆର୍ଥିକ ଲାଭ ପାଇବା ପାଇଁ ଅନେକ ସୁଯୋଗ ପାଇପାରିବ। ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ କ୍ୟାରିୟରରେ ସେହି ସମସ୍ତ ମାଇଲ ଖୁଣ୍ଟକୁ ହାସଲ କରିବାକୁ ସକ୍ଷମ ହେବେ, ଯାହାକି ସେମାନେ ଆଜି ପର୍ଯ୍ୟନ୍ତ ଚିନ୍ତା କରିଥିଲେ। ସେହି ସମୟରେ ଆପଣଙ୍କ ଜୀବନ ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ମଧ୍ୟ ସହଜରେ ଦୂର କରିବାକୁ ସମର୍ଥ ହେବେ। ତୁମର ଉତ୍ସାହ ଏବଂ ଉତ୍ସାହ ସହିତ ତୁମେ ପ୍ରତ୍ୟେକ ଅସୁବିଧାକୁ ଦୂର କରିବାକୁ ସମର୍ଥ ହେବ। ଏହି ସମୟରେ ଆପଣ ନିଜ ଜୀବନସାଥୀଙ୍କଠାରୁ ମଧ୍ୟ ସହାୟତା ପାଇବେ, ଯେଉଁ କାରଣରୁ ଆପଣଙ୍କର ବିବାହିତ ଜୀବନ ଉନ୍ନତ ହେବ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ସପ୍ତମ ରାଶିଟି ହେଉଛି ବିଛା ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କ ଗମନାଗମନ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିବ। ଏହି ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଶାନ୍ତ ହେବେ। ଏଥିସହିତ ଯଦି ଆପଣଙ୍କର କୋର୍ଟରେ କୌଣସି ମାମଲା ଚାଲିଛି, ତେବେ ଏହି ସମୟ ମଧ୍ୟରେ ଆପଣ କୋର୍ଟ ସମ୍ବନ୍ଧୀୟ ମାମଲାରେ ମଧ୍ୟ ବିଜୟ ହାସଲ କରିପାରିବେ। ବିଛା ରାଶିର ଲୋକମାନେ ଯେଉଁମାନେ ସରକାରୀ ଚାକିରି ଖୋଜୁଥିଲେ, ସେମାନଙ୍କର ସନ୍ଧାନ ମଧ୍ୟ ସମାପ୍ତ ହେବ ଏବଂ ସେମାନେ ସରକାରୀ ଚାକିରିର ଖୁସି ଖବର ପାଇପାରନ୍ତି। ଅଷ୍ଟମ ରାଶିଟି ହେଉଛି ଧନୁରାଶି। ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରତିଯୋଗିତା ପାଇଁ ବ୍ୟସ୍ତ ଥିବା ଧନୁରାଶିର ଛାତ୍ରଛାତ୍ରୀମାନେ ବହୁତ ଲାଭବାନ ହେବେ। ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଏଥିସହିତ ବ୍ୟବସାୟରେ ମଧ୍ୟ ପ୍ରଗତି ପାଇଁ ସୁଯୋଗ ମିଳିବ। କିନ୍ତୁ ଧନୁରାଶିର ପିଲାମାନେ ପକ୍ଷରୁ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିସହିତ ବିବାହିତ ଦମ୍ପତିମାନେ ସନ୍ତାନ ପ୍ରାପ୍ତିର ସୁଖ ପାଇପାରିବେ। ଦର୍ଶକ ବନ୍ଧୁ, ତୁମର ବରିଷ୍ଠ ଏବଂ ବଡ଼ ଭାଇ ଓ ଭଉଣୀମାନଙ୍କ ସହିତ ତୁମର ସମ୍ପର୍କ ନଷ୍ଟ କର ନାହିଁ। ଯଦି ଆପଣ ରଣନୀତି ଅନୁସାରେ କାର୍ଯ୍ୟ କରନ୍ତି, ତେବେ ଆପଣ ସଫଳତା ହାସଲ କରିବେ। ନବମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ପରିବାର ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ମାନସିକ ଚାପର ପରିସ୍ଥିତି ଉପୁଜିପାରେ। ଏହି ସମୟରେ ଆପଣ କିଛି ଦୁଃଖ ଖବର ମଧ୍ୟ ପାଇପାରନ୍ତି। ମକର ରାଶିର ଲୋକମାନଙ୍କ ପାଇଁ ଏହା ଏକ ସମୟ ଯେତେବେଳେ ସେମାନଙ୍କର ଲୋକମାନେ ସେମାନଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଦଶମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଏବଂ ଚାକିରିରେ ସଫଳତା ପାଇଁ ଅନେକ ସୁଯୋଗ ରହିବ। ଏହି ସମୟ ମଧ୍ୟରେ ଆପଣ ଏକ ବଡ଼ ଚୁକ୍ତିରେ ମଧ୍ୟ ଯୋଗ ଦେଇପାରିବେ। ଆପଣଙ୍କ ପରିବାରର ଗୁରୁଜନଙ୍କ ସହିତ, ବିଶେଷ କରି ଭାଇ ଭଉଣୀଙ୍କ ସହିତ କୌଣସି ଝଗଡ଼ା କିମ୍ବା ତିକ୍ତ ପରିସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଆପଣଙ୍କ କାର୍ଯ୍ୟ ପ୍ରଶଂସିତ ହେବ। ଧନୁରାଶି ଲୋକଙ୍କ ଧ୍ୟାନ ଧାରକୁ ଯିବ। ଆପଣ ବିଦେଶରୁ ଅନେକ ସୁଯୋଗ ପାଇପାରିବେ। ଏକାଦଶ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପଣା ସଂକ୍ରାନ୍ତିରେ ମେଷ ରାଶିକୁ ସୂର୍ଯ୍ୟଙ୍କ ଗମନାଗମନ ଭଲ ଫଳାଫଳ ଆଣିବ ନାହିଁ। ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କ ଆଖି ଏବଂ କାନ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ଲାଭର ହଠାତ୍ ସୁଯୋଗ ଆସିବ, କିନ୍ତୁ ଅଧିକ ରୋଜଗାର କରିବାକୁ କାହାକୁ ଟଙ୍କା ଦିଅ ନାହିଁ। ଅତ୍ୟଧିକ ଭାବପ୍ରବଣ ହେବାଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ।